ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି କ୍ରାଇମବ୍ରାଞ୍ଚ। କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ର। ସମସ୍ତଙ୍କୁ ଗିରଫ କରାଯିବ। ଭିଡିଓ ଫୁଟେଜ, ସାକ୍ଷୀଙ୍କ ବୟାନ ଆଧାରରେ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ଉ ଜାରି ରଖିଛି। ତେବେ ଗୁଇନ୍ଦା ଆଧାରରେ ମଧ୍ୟ ଅଭିଯୁକ୍ତମାନଙ୍କ ବିଷୟରେ ସମସ୍ତ ଖବର ନିଆଯାଉଛି। ପରିବାର ଲୋକେ କ'ଣ ଅଭିଯୋଗ କରୁଛନ୍ତି ସେ ବିଷୟରେ କ୍ରାଇମବ୍ରାଞ୍ଚ ନିକଟରେ କୌଣସି ଖବର ନାହିଁ। ତଦନ୍ତକୁ ନେଇ କୌଣସି ପ୍ରଶ୍ନ ବି ଉଠିବା ସମ୍ଭବ ନୁହେଁ। ସୌମ୍ୟ ପରିବାରକୁ ନ୍ୟାୟ ଦେବା ପାଇଁ ସବୁ ସ୍ତରରୁ ତଦନ୍ତ ଚାଲିଛି। ଦାୟିତ୍ୱରେ ଅବହେଳା କରିଥିବା ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯାହା ବିରୋଧରେ ପ୍ରମାଣ ମିଳିବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ଯେ ଇନଭେଷ୍ଟିଗେସନ ଡିଟେଲ୍ସ ମୁଁ କିଛି, କିନ୍ତୁ ଆମ ପାଖରେ ଆମେ ପ୍ରତ୍ୟେକ କେସ୍ରେ ଯାହା କିଛି ସାଇଣ୍ଟିଫିକ୍ ଏଭିଡେନ୍ସ ଆମକୁ ମେଥଡ଼ ଅଛି, ଟୁଲ୍ସ ଅଛି, 100% ଆମେ ସବୁ ବ୍ୟବହାର କରୁଛୁ। ବହୁତ ସମୟରେ ଆପଣମାନେ କହୁଥିବେ ଯେ ଭାଇ ଟିକେ ଡିଲେ ହେଉଛି। ଡିଲେର କାରଣ ଏଇଟା ହିଁ ହେଉଛି ଯେ ଆମେ ଯେତେବେଳେ କ୍ରାଇମ୍ ବ୍ରାଞ୍ଚରେ ଯଦି ଆମେ ଯେହେତୁ ଉଚ୍ଚ ବଡି ଅଛୁ, ଆମେ କୋଇଟା ଇନଭେଷ୍ଟିଗେସନ କଲାବେଳେ ଆମ ଇନଭେଷ୍ଟିଗେସନ ଉପରେ କୌଣସି ସଂସ୍ଥା ପ୍ରଶ୍ନ ଉଠାଉ, ଆଜ୍ ଏ ଲିଡର ଏଇଟା ମୋର ଦାୟିତ୍ୱ ଅଛି ଆଉ ସେଇଟା ହିଁ ପ୍ରୟାସ ମୁଁ କରୁଛି।
ସାର୍, ୟୁରିନ୍ ରିପୋର୍ଟ ସାର୍ ଆସିଲା କି ଜଣା ପଡ଼ିଲା ତାଙ୍କ ବଡି?
ସେ ଆପଣ କିଛି ଦିନ ଅପେକ୍ଷା କରନ୍ତୁ।
Blood test report.
ସବୁ ଜିନିଷ ପ୍ରପର ଢଙ୍ଗ ପୁଙ୍ଖାପୁଙ୍ଖି କରିକି ଆମେ ରିପୋର୍ଟ ଦେବୁ।
Okay.
Sir, video footage and CCTV footage.
ବହୁତ ଗୁଡ଼ା ଶୁଣନ୍ତୁ, ସେଥିରେ ଆପଣଙ୍କ ଇନଭେଷ୍ଟିଗେସନ ବିଷୟରେ ଡିଟେଲ ମୁଁ କହିବି ନାହିଁ, କିନ୍ତୁ ସବୁ ଜିନିଷକୁ ଆମର ଗୋଟେ ପୁରା ଗୋଟେ ଏସ୍ପିଙ୍କର ନେତୃତ୍ୱରେ, ଡିଆଇଜିଙ୍କ ଡାଇରେକ୍ଟ ଗାଇଡେନ୍ସରେ ମଝିରେ ମଝିରେ ମୁଁ ରିଭ୍ୟୁ କରୁଛି। ପ୍ରତ୍ୟେକ ଜିନିଷକୁ ଆମେ ବର୍ତ୍ତମାନ ସିଷ୍ଟମେଟିକାଲି ଅର୍ଗାନାଇଜ କରିକି କରୁଛୁ। ଫାର୍ଷ୍ଟ ଯେ କ୍ରାଇଟେରିଆ ଆମର ଅଛି, ସବୁ ଲୋକକୁ ଯେତେ ଆସାମୀ ଆଇଡେଣ୍ଟିଫାଇ କରୁଛୁ ତାକୁ ଆରେଷ୍ଟ କରିବା और ସେମାନଙ୍କୁ ଯେତେ ଆଇଡେଣ୍ଟିଫାଇ କରିବା, ଯେତେବେଳେ ଆମେ ପ୍ରୋସିକ୍ୟୁସନ୍ ଦେବୁ ଆମର ଏଭିଡେନ୍ସ ଭଲ ରହିବା କଥା।
Okay.
ତ ପ୍ରତ୍ୟେକ ଏଭିଡେନ୍ସକେ ଆମେ ଆଣୁଛୁ, ତାପରେ ଆପଣ ନିଶ୍ଚିତ।
ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି କ୍ରାଇମବ୍ରାଞ୍ଚ। କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ର। ସମସ୍ତଙ୍କୁ ଗିରଫ କରାଯିବ। ଭିଡିଓ ଫୁଟେଜ, ସାକ୍ଷୀଙ୍କ ବୟାନ ଆଧାରରେ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ଉ ଜାରି ରଖିଛି। ତେବେ ଗୁଇନ୍ଦା ଆଧାରରେ ମଧ୍ୟ ଅଭିଯୁକ୍ତମାନଙ୍କ ବିଷୟରେ ସମସ୍ତ ଖବର ନିଆଯାଉଛି। ପରିବାର ଲୋକେ କ'ଣ ଅଭିଯୋଗ କରୁଛନ୍ତି ସେ ବିଷୟରେ କ୍ରାଇମବ୍ରାଞ୍ଚ ନିକଟରେ କୌଣସି ଖବର ନାହିଁ। ତଦନ୍ତକୁ ନେଇ କୌଣସି ପ୍ରଶ୍ନ ବି ଉଠିବା ସମ୍ଭବ ନୁହେଁ। ସୌମ୍ୟ ପରିବାରକୁ ନ୍ୟାୟ ଦେବା ପାଇଁ ସବୁ ସ୍ତରରୁ ତଦନ୍ତ ଚାଲିଛି। ଦାୟିତ୍ୱରେ ଅବହେଳା କରିଥିବା ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯାହା ବିରୋଧରେ ପ୍ରମାଣ ମିଳିବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ଯେ ଇନଭେଷ୍ଟିଗେସନ ଡିଟେଲ୍ସ ମୁଁ କିଛି, କିନ୍ତୁ ଆମ ପାଖରେ ଆମେ ପ୍ରତ୍ୟେକ କେସ୍ରେ ଯାହା କିଛି ସାଇଣ୍ଟିଫିକ୍ ଏଭିଡେନ୍ସ ଆମକୁ ମେଥଡ଼ ଅଛି, ଟୁଲ୍ସ ଅଛି, 100% ଆମେ ସବୁ ବ୍ୟବହାର କରୁଛୁ। ବହୁତ ସମୟରେ ଆପଣମାନେ କହୁଥିବେ ଯେ ଭାଇ ଟିକେ ଡିଲେ ହେଉଛି। ଡିଲେର କାରଣ ଏଇଟା ହିଁ ହେଉଛି ଯେ ଆମେ ଯେତେବେଳେ କ୍ରାଇମ୍ ବ୍ରାଞ୍ଚରେ ଯଦି ଆମେ ଯେହେତୁ ଉଚ୍ଚ ବଡି ଅଛୁ, ଆମେ କୋଇଟା ଇନଭେଷ୍ଟିଗେସନ କଲାବେଳେ ଆମ ଇନଭେଷ୍ଟିଗେସନ ଉପରେ କୌଣସି ସଂସ୍ଥା ପ୍ରଶ୍ନ ଉଠାଉ, ଆଜ୍ ଏ ଲିଡର ଏଇଟା ମୋର ଦାୟିତ୍ୱ ଅଛି ଆଉ ସେଇଟା ହିଁ ପ୍ରୟାସ ମୁଁ କରୁଛି।
ସାର୍, ୟୁରିନ୍ ରିପୋର୍ଟ ସାର୍ ଆସିଲା କି ଜଣା ପଡ଼ିଲା ତାଙ୍କ ବଡି?
ସେ ଆପଣ କିଛି ଦିନ ଅପେକ୍ଷା କରନ୍ତୁ।
Blood test report.
ସବୁ ଜିନିଷ ପ୍ରପର ଢଙ୍ଗ ପୁଙ୍ଖାପୁଙ୍ଖି କରିକି ଆମେ ରିପୋର୍ଟ ଦେବୁ।
Sir, video footage and CCTV footage.
ବହୁତ ଗୁଡ଼ା ଶୁଣନ୍ତୁ, ସେଥିରେ ଆପଣଙ୍କ ଇନଭେଷ୍ଟିଗେସନ ବିଷୟରେ ଡିଟେଲ ମୁଁ କହିବି ନାହିଁ, କିନ୍ତୁ ସବୁ ଜିନିଷକୁ ଆମର ଗୋଟେ ପୁରା ଗୋଟେ ଏସ୍ପିଙ୍କର ନେତୃତ୍ୱରେ, ଡିଆଇଜିଙ୍କ ଡାଇରେକ୍ଟ ଗାଇଡେନ୍ସରେ ମଝିରେ ମଝିରେ ମୁଁ ରିଭ୍ୟୁ କରୁଛି। ପ୍ରତ୍ୟେକ ଜିନିଷକୁ ଆମେ ବର୍ତ୍ତମାନ ସିଷ୍ଟମେଟିକାଲି ଅର୍ଗାନାଇଜ କରିକି କରୁଛୁ। ଫାର୍ଷ୍ଟ ଯେ କ୍ରାଇଟେରିଆ ଆମର ଅଛି, ସବୁ ଲୋକକୁ ଯେତେ ଆସାମୀ ଆଇଡେଣ୍ଟିଫାଇ କରୁଛୁ ତାକୁ ଆରେଷ୍ଟ କରିବା और ସେମାନଙ୍କୁ ଯେତେ ଆଇଡେଣ୍ଟିଫାଇ କରିବା, ଯେତେବେଳେ ଆମେ ପ୍ରୋସିକ୍ୟୁସନ୍ ଦେବୁ ଆମର ଏଭିଡେନ୍ସ ଭଲ ରହିବା କଥା।
Okay.
ତ ପ୍ରତ୍ୟେକ ଏଭିଡେନ୍ସକେ ଆମେ ଆଣୁଛୁ, ତାପରେ ଆପଣ ନିଶ୍ଚିତ।